ସେତେବେଳେ ହାଉସ୍ରେ ନଥିଲେ। ତାଙ୍କରି ଦଳର ନେତାମାନେ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ବର୍ତ୍ତମାନର ଯିଏ କୃଷିମନ୍ତ୍ରୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ଥିଲେ ହାଉସ୍ରେ। ସେ ଡିମାଣ୍ଡ କରିଥିଲେ ମନ୍ତ୍ରୀ ରେଜିଗ୍ନେସନ୍ ଦିଅନ୍ତୁ ଏବଂ ତାଙ୍କୁ ବିରୋଧୀ ଦଳଙ୍କୁ ସମ୍ମାନ ଦେଇ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଅତନୁ ସବ୍ୟସାଚୀ ନାୟକ ମହୋଦୟ ରେଜିଗ୍ନେସନ୍ ଦେଇଥିଲେ ଏବଂ ମେଡ଼ିକାଲର ମାଲିକଙ୍କୁ 3 ମାସ ଜେଲରେ ରହିବାକୁ ପଡ଼ିଥିଲା। ସେ ନିଆଁ ଲଗାଇଥିଲେ? ଏବେ ସରକାରଙ୍କ ଉପରେ ଯେତେବେଳେ ପଡ଼ୁଛି, ଆମେ ଏକଥା କରିପାରିବୁ ନା। କାହିଁକି? ଆମର କ'ଣ ସେତେବେଳେ ମନ୍ତ୍ରୀ ସେଟା ଶସ୍ତା ପଡ଼ିଥିଲେ, ଏବେ ଦାମିକା ମନ୍ତ୍ରୀ ହେଇଛନ୍ତି ନା କ'ଣ? ଏବେ କ'ଣ ଦାମିକା ମନ୍ତ୍ରୀ ହେଇଛନ୍ତି? ଏବେ କାହିଁକି ସେଇ କଥାକୁ କାର୍ଯ୍ୟକାରୀ କରୁନାହାନ୍ତି? ଆପଣମାନେ ତ ସେତେବେଳେ ପ୍ରଚାର କରୁଥିଲେ ବହୁତ ଜୋରରେ, ବିରୋଧୀ ଦଳ ଏମିତି ଦାବି କଲେ, ବିରୋଧୀ ଦଳ ଚାହୁଁଛନ୍ତି ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। କାହିଁ ଆପଣମାନେ ତ ସେତେବେଳେ ସେ କ୍ୱେଶ୍ଚନ୍ କରୁନଥିଲେ ତାଙ୍କୁ? ଏବେ ଏ କ୍ୱେଶ୍ଚନ୍ କାହିଁ କରୁଛନ୍ତି ଆପଣମାନେ ଯେ ମନ୍ତ୍ରୀ ନିଆଁ ଲଗେଇ ନାହାନ୍ତି? ମନ୍ତ୍ରୀ କ'ଣ କେଉଁଠି ନିଆଁ ଲଗାନ୍ତି? ଉତ୍ତରଦାୟିତ୍ୱ ନେଇଥାନ୍ତି ମନ୍ତ୍ରୀ। ମନ୍ତ୍ରୀଙ୍କର ଦାୟିତ୍ୱ ଅଛି ବିଭାଗକୁ ସୁରକ୍ଷା ଦେବା, ବିଭାଗର ସମସ୍ତ କାର୍ଯ୍ୟକୁ ତଦାରଖ କରିବା, ବିଭାଗର ସମସ୍ତ କାର୍ଯ୍ୟକୁ କାର୍ଯ୍ୟକାରୀ କରିବା, ଲୋକଙ୍କ ପାଇଁ, ଲୋକଙ୍କ ମଙ୍ଗଳ ପାଇଁ ବିଭାଗକୁ କାର୍ଯ୍ୟରେ ଲଗାଇବା, ଏ ହେଉଛି ମନ୍ତ୍ରୀଙ୍କ ଦାୟିତ୍ୱ। ଯଦି ସେଇ ବିଭାଗରେ 13 ଜଣ ଲୋକ ମରିଗଲେ, ମନ୍ତ୍ରୀଙ୍କର ଉତ୍ତରଦାୟିତ୍ୱ ମନ୍ତ୍ରୀ ବହନ କରିବା ଆବଶ୍ୟକତା ରହିଛି।
ଯେଉଁମାନେ ନେଗ୍ଲିଜେନ୍ସି କରିଥିଲେ ସେମାନଙ୍କୁ ତ ଦଣ୍ଡ ଦିଆହେଲା।
କିଛି ଦଣ୍ଡଟା କ'ଣ? ଟ୍ରାନ୍ସଫରଟା ଗୋଟେ ଦଣ୍ଡ? ସେ ଚାର୍ଜରେ ଥିଲେ, ଚାର୍ଜ ଚେଞ୍ଜ କରିଲ, ସେଇଟା ଦଣ୍ଡ? ଆରେଷ୍ଟ କରୁନାହାନ୍ତି? ସାହସ ଅଛି, ଆରେଷ୍ଟ କରନ୍ତୁ, ଆରେଷ୍ଟ କରି ରଖିଦିଅନ୍ତୁ, ଆମେ ଦେଖିବୁ ଏ ସରକାର ସସାହସ ଅଛି। ଏ ସରକାର କଣ୍ଢେଇ ଭଳି ନାଚୁଛନ୍ତି ଉପରୁ। ଯଦି ଆମର ଗୋଟେ ଆମ ସରକାର ବେଳେ କିଛି ଗୋଟେ ହେଇଯାଇଥିଲା, ଯେଉଁ ସମ୍ ହସ୍ପିଟାଲରେ କେନ୍ଦ୍ରରୁ କେତେ ଜଣ ଆଇଥିଲେ ଆପଣମାନେ ମନେ ପକାନ୍ତୁ। 6 ନମ୍ବର ହସ୍ପିଟାଲ କେତେ ଥର ଘେରାଉ ହେଉଥିଲା ମନେ ପକାନ୍ତୁ। କାହିଁ କେନ୍ଦ୍ରରେ ଆମର ତିନି ତିନି ଜଣ, ଦୁଇ ଦୁଇ ଜଣ ମନ୍ତ୍ରୀ ଅଛନ୍ତି, କାହିଁ ଜଣେ ଆସୁନାହାନ୍ତି କଟକ ହସ୍ପିଟାଲକୁ? ଭେଟୁନାହାନ୍ତି ଲୋକଙ୍କୁ ଯାଇ? ଆସୁନାହାନ୍ତି ପ୍ରଧାନମନ୍ତ୍ରୀ, ଆସୁନାହାନ୍ତି ଗୃହମନ୍ତ୍ରୀ? ଉତ୍ସବ ମନାଇବାକୁ ଚାଲି ଆସୁଛନ୍ତି ଓଡ଼ିଶାକୁ। ଲୋକ ତରତରରେ ମଲେ କାହାରିକି ଦେଖାଯାଉନାହିଁ। କେନ୍ଦ୍ରମନ୍ତ୍ରୀମାନେ ଆସିପାରୁନାହାନ୍ତି। ଯେଉଁ ପରିବାର ଲୋକ ମରିକି ହାଉତାଶ ହେଉଛନ୍ତି, ତାଙ୍କ ଘରକୁ ଯାଇପାରୁନାହାନ୍ତି। ଆଗରୁ ତ ଚାଲି ଯାଉଥିଲେ, ଯେତେବେଳେ ବିରୋଧୀ ଦଳ ଥିଲେ ତ ଚାଲି ଯାଉଥିଲେ। ଏବେ କ'ଣ ହେଇଛି? ନିଜ ଉପରକୁ ଆସିଲେ। ଏଇଟା ନିୟମ ନୁହଁ। ଆମ ବେଳେ ନିୟମ ଥିଲା, ଏଇକ୍ଷଣି ନିୟମଟା କାର୍ଯ୍ୟକାରୀ ହେଉନାହିଁ।
ଟଙ୍କଧର ତ୍ରିପାଠୀ କହୁଛନ୍ତି ନବୀନ ପଟ୍ଟନାୟକ ଦାୟୀ ବୋଲି। ଟଙ୍କଧର ତ୍ରିପାଠୀ କହୁଛନ୍ତି ନବୀନ ପଟ୍ଟନାୟକ ଦାୟୀ ବୋଲି।
ତାଙ୍କ ମୁଣ୍ଡ ଫୁଣ୍ଡ ଖରାପ ହେଇଯିବ।
ମ୍ୟାଡ଼ାମ, ଖାଲି ସୌମି ମିଶ୍ର କହୁଛନ୍ତି, ମୁଁ ସଂତୃପ୍ତ ମିଶ୍ରଙ୍କୁ ଭୋଟ ଦେଇଥାନ୍ତି ଯେ ଯଦି ସଂତୃପ୍ତ ମିଶ୍ର କହିଥାନ୍ତେ ଯେ ହଁ, ଆମର ବିଜୁ ନବୀନ ମିଶ୍ର ଫାଉଣ୍ଡେସନ ଅଛି, ମୁଁ ଖୁସିରେ ଭୋଟ ଦେଇଥାନ୍ତି। ସେ ମାନିଲେନି, ପରେ ନବୀନ ପଟ୍ଟନାୟକ ମାନିଲେ, ମୁଁ ସେଇ ଲାଗି ଭୋଟ
ତାଙ୍କ ଫାଉଣ୍ଡେସନ ସାଙ୍ଗରେ ଆଙ୍କର କ'ଣ ଅଛି? ମୋ ବାପାଙ୍କ ନାଁରେ ମୁଁ ଫାଉଣ୍ଡେସନ କରିବି କ'ଣ ତାଙ୍କୁ କହିବାକୁ ବାଧ୍ୟ? ନବୀନ ବାବୁ ତାଙ୍କ ବାପା ନାଁରେ ଫାଉଣ୍ଡେସନ କରିବେ, ସିଏ କେସ୍ ତାଙ୍କୁ କହିବାକୁ, ତାଙ୍କର ସବୁ ସଂସ୍ଥା ଅଛି, ନବୀନ ବାବୁଙ୍କୁ ପ୍ରଶ୍ନ କରିବାକୁ ଇଏ କିଏ ଆସେ? ନବୀନ ବାବୁଙ୍କଠୁ ଟିକେଟ୍ ନେବେ, ନବୀନ ବାବୁଙ୍କଠୁ ପଇସା ନେବେ, ନବୀନ ବାବୁଙ୍କ ନାଁରେ ଭୋଟ ଜିତିକି ଆସିବେ, ତାଙ୍କୁ ପ୍ରଶ୍ନ କରିବାକୁ ଆଙ୍କର ସାହସ ଦେଲା କିଏ?